ମହାଦେଶର ବୃହତ୍ତମ ହ୍ରଦ ଚିଲିକାର ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡ଼ିରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି। ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଜୟଶ୍ରୀ କମ୍ଭମପତି। ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ଦିନିକିଆ ଟାଙ୍ଗୀ ଗସ୍ତରେ ଆସି ପ୍ରଥମେ ମଙ୍ଗଳାଯୋଡ଼ିର ନେଚର କ୍ୟାମ୍ପଠାରେ ପହଞ୍ଚିଥିଲେ। ନେଚର କ୍ୟାମ୍ପରେ ରାଜ୍ୟପାଳ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଟାଙ୍ଗୀ ବିଡିଓ, ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ପୁଲିସ ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ରାଜ୍ୟପାଳ କିଛି ସମୟ ନେଚର କ୍ୟାମ୍ପରେ କିଛି ସମୟ ଅତିବାହିତ କରିବା ପରେ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ ଯାଇଥିଲେ। ପକ୍ଷୀ ଅଭୟାରଣ୍ୟରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଥିବା କାଦଭରା ଡଙ୍ଗାରେ ବସି ରଙ୍ଗ ବେରଙ୍ଗର ପକ୍ଷୀ ଦେଖିଥିଲେ। ରାଜ୍ୟପାଳ ଡଙ୍ଗା ନିଜ ସହଧର୍ମିଣୀ ଜୟଶ୍ରୀ କମ୍ଭମପତିଙ୍କ ସହ ବସି ଚିଲିକାରେ ରଙ୍ଗ ବେରଙ୍ଗର ଦେଶୀ ବିଦେଶୀ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିଥିଲେ। ରାଜ୍ୟପାଳ ପକ୍ଷୀମାନଙ୍କୁ ଦେଖିବା ସହ ପକ୍ଷୀମାନଙ୍କର ଖାଦ୍ୟପେୟ, ବ୍ୟବହାର ଓ ଚାଲିଚଳନ ସମ୍ପର୍କରେ ଗାଇଡ୍ମାନଙ୍କଠାରୁ ପଚାରି ବୁଝିଥିଲେ। ଓଡ଼ିଶାରେ ଏଭଳି ଆର୍ଦ୍ରଭୂମି ଥିବାରୁ ରାଜ୍ୟପାଳ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ ପ୍ରଶାସନ ସହ ଅଗ୍ନିଶମ ବାହିନୀ, ସଶସ୍ତ୍ର ସୁରକ୍ଷା ବାହିନୀ ବଳ ମଧ୍ୟ ନିୟୋଜିତ କରାଯାଇଥିଲା। ଚିଲିକାରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ଯେମିତିକି ଆଜି ଆମର ମହାମହିମ ରାଜ୍ୟପାଳ ମହୋଦୟ ମଙ୍ଗଳାଯୋଡ଼ି ଭିଜିଟ୍ରେ ଆସିଛନ୍ତି। ସେଠି ଯେହେତୁ ସନ୍ଧ୍ୟା ସମୟରେ ଯେଉଁ ବିଦେଶାଗତ ପକ୍ଷୀ ଏହି ସମୟରେ ଆସିଥାନ୍ତି ବହୁତ ସଂଖ୍ୟାରେ, ତ ସେଇ ବିଦେଶାଗତ ପକ୍ଷୀ ଦେଖିକି ଏବଂ ତାର ବୋଟିଂ କରିବେ ଏବଂ ତା ସହିତ ସେ ସାର୍ ବି ବୁଝୁଥିଲେ ଯେ କେବେ ପକ୍ଷୀ ଆସନ୍ତି, ତାର ସିଜନ୍ କ'ଣ ଏବଂ ତାଙ୍କର ନର୍ମାଲ ଇକୋସିଷ୍ଟମ୍ ସେମାନେ କେମିତି ଅଛନ୍ତି। ତ ସାର୍ ବୋଟିଂରେ ଅଛନ୍ତି, ତ ଆମେ ଆମର ପ୍ରଶାସନ, CDA ଏବଂ ପୁଲିସ ପ୍ରଶାସନ ସମସ୍ତେ ଅଛୁ। ତ ଭିଜିଟ୍ କଲା ପରେ ସାର୍ଙ୍କ ପ୍ରୋଗ୍ରାମ୍ ଅଛି, ତାପରେ ସେ ରାଜଭବନ ବ୍ୟାକ୍ କରିଯିବେ।
ସଞ୍ଜୟ କୁମାର ବେହେରା। ମୁଁ ଆଜି ରାଜ୍ୟପାଳ ମହାଶୟ ଆମର ମଙ୍ଗଳାଯୋଡ଼ି ଭିଜିଟ୍ ଥିଲେ, ତାଙ୍କ ଫ୍ୟାମିଲି ବି ଆସିଥିଲେ ଆଉ ପୁରା ପ୍ରୋଟୋକଲ୍ ସହିତ ସେମାନେ ଆସିଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଥିଲେ, ତହସିଲଦାର ଥିଲେ, IIC Tangi, IIC SDPO Balugaon ମଧ୍ୟ ଥିଲେ। ସେ ଆଜି ଆମ ବୋଟ୍ରେ ଯାଇଥିଲେ, ବୁଲିକି ଦେଖିଲେ ଏଠାରୁ ଯେଉଁ ବିଦେଶରୁ ଆସିଥିବା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ପକ୍ଷୀମାନଙ୍କୁ ଦେଖିଲେ ଏବଂ ଉତ୍ସାହିତ ହେଲେ, ବହୁତ ଖୁସି ହେଲେ। ତାଙ୍କ ସହିତ ତାଙ୍କ ମିସେସ୍ ମଧ୍ୟ ଥିଲେ ଆଉ ତାଙ୍କ ପରିବାର ଲୋକ ମଧ୍ୟ ଥିଲେ। ପକ୍ଷୀ ବିଷୟରେ ପଚାରିଲେ ସବୁ, ଏ ପକ୍ଷୀ କେବେ ଆସନ୍ତି ଏଠିକି, ମାଇଗ୍ରେସନ୍ କରନ୍ତି, କେଉଁ ସମୟରେ ଆସନ୍ତି, କେଉଁ ସମୟରେ ରିଟର୍ଣ୍ଣ ମାଇଗ୍ରେସନ୍ କରନ୍ତି, ଏମାନେ ଏଠି କ'ଣ ଖାଆନ୍ତି, କେଉଁ ଭେରାଇଟିର ଡଭ୍ସ କେଉଁ ଖାଦ୍ୟ ଖାଏ, ଏମାନଙ୍କୁ ଏଠି କାହିଁକି ଆସନ୍ତି, ଏ ବିଷୟରେ ମଧ୍ୟ ପଚାରିଲେ। ସେମାନଙ୍କୁ ଆମେ ସାର୍ଙ୍କୁ କହିଲୁ ଅକ୍ଟୋବର ସମୟରେ ମାଇଗ୍ରେସନ୍ କରନ୍ତି, ମାର୍ଚ୍ଚରେ ରିଟର୍ଣ୍ଣ ମାଇଗ୍ରେସନ୍ କରନ୍ତି, କିଛି ନନ୍ ଭେଜ୍ ଖାଆନ୍ତି, କିଛି ଭେଜ୍ ଖାଆନ୍ତି। ଏଠାକାର ଯେଉଁ ଖାଦ୍ୟ ଅଛି, ଯେଉଁ ସ୍ନେକ୍ ହେଉ ବା ସାପ ହେଉ, ବେଙ୍ଗ ହେଉ, ମାଛ ହେଉ, ସେମାନେ ଖାଇକି ଏଠି ଏବଂ ଡିଷ୍ଟର୍ବ ନ ହେଇକି ଏଠି ଚରନ୍ତି। ଏଠି ପ୍ରତିଦିନର ତାଙ୍କର କାର୍ଯ୍ୟକଳାପ ରୁହେ। ସେ ବହୁତ ଖୁସି ହେଲେ ଯେ କହିଲେ ଏତେ ସୁନ୍ଦର ଜାଗା ଏଇଠି ଅଛି, ୟାକୁ ଯେବେ ଆଉ ଟିକେ ଆଉ ସରକାରଙ୍କ ଦ୍ୱାରା କିଛି ଯେବେ ଏଠିକି ଆହୁରି କିଛି ଉନ୍ନତ ଜିନିଷ କରାଯିବ, ପର୍ଯ୍ୟଟକମାନେ ମଧ୍ୟ ଏଠିକି ଅଧିକ ପରିମାଣରେ ଆସିବେ।
PRGI ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ ରହିଛି। ତେବେ ଯୋଗାଯୋଗ ପାଇଁ କଲ୍ କରନ୍ତୁ 9668421545।